Hi everyone and welcome to all ଓଡ଼ିଶାର ପିଲାମାନେ ବିଏଡ୍ ପାଇଁ ଯେଉଁମାନେ ଟାର୍ଗେଟ୍ କରୁଛନ୍ତି 2022 ପାଇଁ ପିରାମିଡ୍ କ୍ଲାସେସର ୟୁଟ୍ୟୁବ୍ ଚ୍ୟାନେଲକୁ ପିଲାମାନେ ସ୍ୱାଗତ। ସ୍ପେଶାଲି ମୁଁ ଶରଣୀ ସାର୍ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ସମସ୍ତ ମନରେ ପ୍ରଶ୍ନ, ଏକ୍ଜାମ ଡେଟ୍ ପିଲାମାନେ କେବେ ବାହାରିବ, ଆପ୍ଲାଏ ଆମେ ସାର୍ କେବେ କରିବୁ, ସେସନ୍ କେବେ ଷ୍ଟାର୍ଟ ହେବ, NEP 2020 ପିଲାମାନେ ଯେଉଁ ନ୍ୟାସନାଲ ଏଜୁକେସନ ପଲିସି ଆସିଛି ତା ଦେହରେ କ'ଣ ଚେଞ୍ଜେସ୍ ହେବ, 4 ଇୟର ବିଏଡ୍ କୋର୍ସ ହେବ ନା ପିଜି ପରେ ଗୋଟେ ବର୍ଷର କୋର୍ସ ହେବ, ଗଭର୍ଣ୍ଣମେଣ୍ଟ ସିଟ୍ ପିଲାମାନେ ଏଇଟା ସବୁଠୁ ବଡ଼ କଥା ପିଲାମାନେ 1850 ସିଟ୍ ଅଛି କି, ଏ ସବୁ ଜାଗାର ତମାମ ଆନ୍ସର ପିଲାମାନେ ଏଇ ଭିଡ଼ିଓରେ ଆମେ ପାଇବା। ଯଦି ପିଲାମାନେ ଜାଣିଛନ୍ତି, ଯଦି କିଛି ଜାଣିଛନ୍ତି ଏ ବିଷୟରେ ତୁମର ରିଗାର୍ଡିଂ ଲେଟର ବିଷୟରେ, ତଥାପି ଆଉ ଥରେ ପିଲାମାନେ ତୁମମାନେ ଦେଖିନିଅ, ଯଦି ଆଉ କିଛି ଡାଉଟ୍ ତୁମମାନଙ୍କର ଥିବ କ୍ଲିୟର ମଧ୍ୟ ତୁମମାନଙ୍କର ହେଇଯିବ। ଲାଇଫରେ ପିଲାମାନେ ଯଦି ତୁମମାନେ ଚାହୁଁଛନ୍ତି ପ୍ରପରଲି ଗାଇଡେଡ ୱେରେ ଏଇ ବର୍ଷ ତୁମମାନେ ବିଏଡ୍ ଏଣ୍ଟ୍ରାନ୍ସକୁ କ୍ଲିୟର କରିକି ପାଇବା ପାଇଁ ପିଲାମାନେ, ତ ତା ହେଉଛି ପିଲାମାନେ ପିରାମିଡ୍ କ୍ଲାସେସର ପ୍ଲାଟଫର୍ମ। ଅନଲାଇନ୍ ଅଫଲାଇନ୍ ମୋଡରେ ତୁମମାନଙ୍କୁ ପ୍ରିପେୟାର କରାଏ। ତ ନୋଟ୍ସ, ପିଡିଏଫ୍, ଟିଚର ସବୁ ପିଲାମାନେ ତୁମମାନଙ୍କୁ ଆଭେଲେବଲ ପିଲାମାନେ। ତ ତୁମମାନେ କଲ୍ କରି ଟିଚର ସହିତ ଡାଇରେକ୍ଟଲି ତୁମମାନଙ୍କର ଡାଉଟ୍ କ୍ଲିୟର ମଧ୍ୟ କରିପାରିବ। ଟିଚର ଫ୍ରେଣ୍ଡଲି ଆଟମୋସ୍ଫିୟର ଯାହାକୁ ଆମେ କହୁଛେ। 23 ମେରୁ ବ୍ୟାଚ୍ ଷ୍ଟାର୍ଟ ହେଉଛି ଅଫଲାଇନରେ, ଅନଲାଇନରେ। ତୁମର ଜଗତସିଂହପୁର ବ୍ରାଞ୍ଚ, ଭୁବନେଶ୍ୱର ବ୍ରାଞ୍ଚ। କଲ୍ କରିବ ପିଲାମାନେ ଏଇ ଦୁଇଟା ନମ୍ବରକୁ ପିଲାମାନେ, 9090660256। ଏଇ ଯୋଉ ତଳ ନମ୍ବରଟି ଅଫିସ ନମ୍ବରଟି ଅଛି 9583038168। ବହୁତ ଲିମିଟେଡ୍ ଫିସ୍ ପିଲାମାନେ, ସିଟ୍ ନିଜେ ଏବେ ବୁକ୍ କରିବା ପାଇଁ ସାଙ୍ଗେ ସାଙ୍ଗେ କଲ୍ଟେ କରନ୍ତୁ। ଆମେ ଯିବା କୋଉଠି ନା ତୁମମାନଙ୍କର ଯୋଉ ରହିଛି ଲେଟର ପାଖକୁ ଯିବା। ଏଇ ଲେଟରରେ ଡିଟେଲ୍ସ ସବୁ କଥା ତୁମମାନଙ୍କୁ ମିଳିଯିବ, କେବେ ହବ ଏକ୍ଜାମ, ତା ସହିତ କ'ଣ କ'ଣ ତମର ସବୁ ଚେଞ୍ଜେସ୍ ହବାର ଅଛି NEP 2020 ଆସିଲା ପରେ, ତ କ'ଣ ଆମେ ଦେଖିବା। ତ କ୍ଲିୟର କଟ୍ ମୁଁ ସମସ୍ତଙ୍କୁ କହି ରଖେ, ନୋଟିସଟି ବା ଲେଟରଟି, ସରି ଲେଟରଟି ତୁମମାନଙ୍କର 11/5/2022ର, ଠିକ ଅଛି। ତ ଏଠି କିଏ ଲେଖୁଛନ୍ତି, ଫ୍ରମ୍ କାହାଙ୍କ ଠାରୁ ଯାଉଛି, ଶାଶ୍ୱତ ମିଶ୍ରାଙ୍କ ଠାରୁ ଯାଉଛି, ଜଣେ IAS officer ପିଲାମାନେ, ପ୍ରିନ୍ସିପାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ। ତ ଏଇଟା ପିଲାମାନେ କାହାଙ୍କ ପାଖକୁ ଯାଉଛି, ଟୁ କା ଲେଖା ହେଇଛି ପିଲାମାନେ ଦେଖ, ସବୁ ପ୍ରିନ୍ସିପାଲ ଯୋଉମାନେ ଅଛନ୍ତି 16ଟା ଯୋଉ ଗଭର୍ଣ୍ଣମେଣ୍ଟ ଟିଚର ଏଜୁକେସନ କଲେଜ ଏଥର ଯୋଉମାନେ ଅଛନ୍ତି ଇନକ୍ଲୁଡେଡ ଅଛନ୍ତି ପିଲାମାନେ, ଏଇ 16ଟା ଇନଷ୍ଟିଚ୍ୟୁଟ ଯୋଉଥିରେ ତୁମେ ଦେଖିପାରିବ କଟକର RNISE institute, Sambalpur, ତା ସହିତ ବ୍ରହ୍ମପୁର, ଯେତେକ ପିଲାମାନେ ଟିଚର ଏଜୁକେସନ କଲେଜ ଅଛି ତାଙ୍କ ପାଖକୁ ଯାଇଛି। ତା ସହିତ 14ଟା ପିଲାମାନେ ଗଭର୍ଣ୍ଣମେଣ୍ଟ ଜେନେରାଲ ଡିଗ୍ରୀ କଲେଜ ପାଖକୁ ଯାଇଛି। ତ ଏ ବିଷୟରେ ମୁଁ ତୁମକୁ ଡିଟେଲ୍ସରେ ତା ତଳକୁ କହିବି ପିଲାମାନେ କ'ଣ କ'ଣ କେମିତି କ'ଣ ସବୁ ହଉଛି। ଦେଖିଦିଅ ଏଠି ପିଲାମାନେ, ଏଇ ଯୋଉ ସବଜେକ୍ଟରେ ଲେଖା ହେଇଛି ପିଲାମାନେ କେମିତି କ'ଣ ତୁମମାନଙ୍କର ଟିଚର ଏଜୁକେସନ କୋର୍ସଟି କଣ୍ଟିନ୍ୟୁ ରହିବ, ସେସନ୍ସ ଏକାଡେମିକ ସେସନ ପିଲାମାନେ 2022ରୁ 23ରେ। ଭଲସେ ନୋଟ୍ କରିବେ ପିଲାମାନେ, ଧ୍ୟାନ ସହିତ ଶୁଣିବ, ମୁଁ ତୁମମାନଙ୍କୁ କହିବି ଏ ବର୍ଷ କ'ଣଟା ଚେଞ୍ଜେସ୍ ହବାର ଅଛି, ଧ୍ୟାନ ସହିତ ମୋ ସହିତ ଶୁଣ। ଏଠି କ'ଣ ଲେଖା ହେଇଛି ଦେଖ ପିଲାମାନେ, NEP 2020 ତୁମମାନଙ୍କର ଆସିଯାଇଛି 2020। ତ ସେଥିପାଇଁ Government Odisha Department of Higher Education ପିଲାମାନେ କ'ଣ କରୁଛି ନା ପଲିସି ଡିସିସନ ନେବ regarding the teacher education course 2022-23 ପାଇଁ। ତା ଅର୍ଥ NEP 2020 ତୁମମାନଙ୍କର ଏଇ ବର୍ଷ ଠାରୁ ଇନକ୍ଲୁଡେଡ ହଉଛି, କିନ୍ତୁ ପ୍ରପରଲି ଇନକ୍ଲୁଡେଡ ହଉନି ପିଲାମାନେ, ଯୋଉଟା ମୁଁ ତୁମମାନଙ୍କୁ ଆଗକୁ କହିବି କେମିତି କ'ଣ ହବ। ଯୋଉଥିରେ କ'ଣ ହବ ପିଲାମାନେ କ୍ଲିୟର କଟ୍ ଏଠି ଲେଖା ହେଇଛି, ତମେ ଦେଖିନିଅ। ଫାର୍ଷ୍ଟ ପଏଣ୍ଟ ଲେଖା ହେଇଛି ଯୋଉ 16ଟା stand alone teacher education courses ପାଇଁକି ଯୋଉ ରହିଛି, ତ ଏଥିରେ ତୁମମାନଙ୍କର ପାଇଁ 2 ବର୍ଷିଆ ବିଏଡ୍ କୋର୍ସ ରହିବ ଏଥରିକ। ଭଲସେ ଦେଖ ପିଲାମାନେ, ଏଇ ଯୋଉ ବର୍ଷ ରହିବ ପିଲାମାନେ 2 ବର୍ଷିଆ କୋର୍ସ ରହିବ ଏ ବର୍ଷ। ଇଣ୍ଟିଗ୍ରେଟେଡ କଥା ମୁଁ ତମମାନଙ୍କୁ କହିବି, ଧ୍ୟାନ ସହିତ ଶୁଣ ପିଲାମାନେ। 16ଟା ଗଭର୍ଣ୍ଣମେଣ୍ଟ କଲେଜରେ ଯୋଉ ରହିଛି ଆମର ଅଲ୍ ଓଡ଼ିଶାରେ, ଯୋଉଟା ମୁଁ ତମକୁ ଦେଖେଇଲି ଉପରେ ପିକ୍ଚରରେ ତମେ ଦେଖିଲ କୋଉ କୋଉ କଲେଜ ଗୁଡାକ ପିଲାମାନେ, ତ ସେଠି 2 ବର୍ଷିଆ କୋର୍ସ ତୁମାନେ ଏ ବର୍ଷ କରିପାରିବ, ଫାର୍ଷ୍ଟ କଥା। ସେକେଣ୍ଡ କଥା ପିଲାମାନେ କି ତମର ଯୋଉ ରହିଛନ୍ତି 5ଟି ଟିଚର ଏଜୁକେସନ କୋର୍ସ ପ୍ରୋଭାଇଡ କରିବା ପାଇଁ କଲେଜ ଗୁଡାକ, ଯେମିତି ଆମର RNISI Cuttack, Doctor PMISI Sambalpur, DPIASE ତୁମର ବ୍ରହ୍ମପୁର, ତା ସହିତ କଟକ ଭୁବନେଶ୍ୱର ସିଟି ଭୁବନେଶ୍ୱର ଯୋଉ ଅଛି ପିଲାମାନେ NKS Angul. ତ ଏଗୁଡାକ ପିଲାମାନେ ତୁମମାନଙ୍କୁ 2 ଇୟର୍ସ MED programme ମଧ୍ୟ ତୁମମାନଙ୍କୁ ପ୍ରୋଭାଇଡ କରାଇବେ। ତ ଏଇଟା ଗୋଟେ ବଡ ଚେଞ୍ଜେସ୍ ହେଇଛି ପିଲାମାନେ, ସମସ୍ତେ ଦେଖିଥିବେ ପିଲାମାନେ, 5ଟା ଇନଷ୍ଟିଚ୍ୟୁଟ ତୁମମାନଙ୍କୁ MED programme ମଧ୍ୟ ତୁମମାନଙ୍କର ହବାର ଏ ବର୍ଷ ଠାରୁ ଷ୍ଟାର୍ଟ ହଉଛି। କୋଉ କୋଉ କଲେଜ ତୁମାନେ ତମ ସାମ୍ନାରେ। ତା ଛଡା ପିଲାମାନେ ଯୋଉଟା ତମ ସମସ୍ତଙ୍କ ପ୍ରଶ୍ନ ପିଲାମାନେ 3 ନମ୍ବର ପଏଣ୍ଟରେ ଲେଖା ହେଇଛି ଯୋଉ 11 ଜେନେରାଲ ଡିଗ୍ରୀ କଲେଜ ଅଛି, ତ ପଛରେ ଆଡ୍ ହେଇଛି ଆମେ ଦେଖିବା ପିଲାମାନେ, ରାୟଗଡ଼ା ହେରିକା ଇନକ୍ଲୁଡେଡ ହେଇଛନ୍ତି ଏମାନେ ପିଲାମାନେ। ଯୋଉ ରହିଛି ITEP, ତା ଅର୍ଥ ଇଣ୍ଟିଗ୍ରେଟେଡ ଏଜୁକେସନ ପ୍ରୋଗ୍ରାମ ପିଲାମାନେ ରେଗୁଲାର ମୋଡରେ ଷ୍ଟାର୍ଟ କରିବେ ପିଲାମାନେ 23ରୁ 24ରେ ଲେଖା ହେଇଛି ପିଲାମାନେ ଦେଖ, 22-23 ନୁହଁ, ଲେଖା ହେଇଛି କଣ ଏଠି 23-24। ତା ଅର୍ଥ ଏ ସେସନ୍ସରେ ତୁମମାନଙ୍କର ହବ ନାହିଁ, ତୁମମାନଙ୍କର 22ରୁ ଯୋଉ 23 ରହିଲା ସେସନ୍ସ ଯୋଉଟାକ ଆମର ମୁଦ୍ଦା ପିଲାମାନେ, ସେଥିରେ ଇଣ୍ଟିଗ୍ରେଟେଡ କଥା ଲେଖା ହେଇନାହିଁ ରେଗୁଲାର ମୋଡରେ ହବ ବୋଲି। ତମକୁ ସାର୍ ତାହେଲେ କ'ଣ ହବ, ତାହେଲେ ଯୋଉଟାକ 23-24ରେ ଯୋଉଟାକ ହବ ଷ୍ଟାର୍ଟ ହବ, ସେଇଟା 4 ଇୟର ହବ ବୋଲି ଲେଖା ହେଇଛି। ଏଇ ଯୋଉ 11 ଜେନେରାଲ ଡିଗ୍ରୀ କଲେଜ ରହିଲା ସେ 4 ଇୟର କରେଇବେ ନେକ୍ସଟ ଇୟର ଠାରୁ ଲେଖା ହେଇଛି 23-24ରେ 2 ବର୍ଷକୁ ଛାଡ଼ିକି। ତ ସାର୍ ଏଠି ସେ ବିଷୟରେ କୋଉଠି ଲେଖା ହେଇଛି, therefore these colleges allowed make admission fresh କରିବେ କଣଟା ନା 2 ବର୍ଷିଆ ବିଏଡ୍ କୋର୍ସ ଦେବେ। ଏଇ ଯୋଉ ରହିଲା ସେସନ୍ସ ପିଲାମାନେ 22-23ରେ ସେମାନେ 2 ବର୍ଷିଆ ସେସନ୍ସ ଦେବେ। କୋଉ କଲେଜ ପିଲାମାନେ? ଯୋଉମାନେ ଡିଗ୍ରୀ କଲେଜ ଅଛନ୍ତି, ଯୋଉମାନେ ପ୍ରାଇଭେଟ ସେଲ୍ଫ ଫାଇନାନ୍ସିଂ କରାଉଛନ୍ତି, ସେମାନେ 2 ବର୍ଷିଆ ଏଇ ବର୍ଷ ଏଇ ଯୋଉ ସେସନ୍ସ ରହିବ 22-23 ପାଇଁକି 2 ବର୍ଷିଆ କରିବେ। କିନ୍ତୁ ଯୋଉ ନେକ୍ସଟ ସେସନ ହବ, 23-24ରୁ ଷ୍ଟାର୍ଟ ହବ ପିଲାମାନେ, ଫ୍ରେଶ ଯୋଉଟା ଷ୍ଟାର୍ଟ ହବ, ସେତେବେଳେ 4 ବର୍ଷିଆ କରିବେ। କ୍ଲିୟର କଟ୍ ସମସ୍ତେ ବୁଝିଲ ନା କିଏ ବୁଝିପାରିଲାନି ମତେ ଟିକେ କୁହ ଟିକେ। ତା ଛଡା ଏ ଯୋଉ 11 ଜେନେରାଲ ଡିଗ୍ରୀ କଲେଜରେ ମଧ୍ୟ ଯୋଉଟାକ ରହିଛନ୍ତି, ସେଥିରେ ମଧ୍ୟ ଇନକ୍ଲୁଡେଡ ହଉଛି କଲେଜ ଅଫ ରାୟଗଡ଼ା, ମାଲକାନଗିରି ପିଲାମାନେ ଏବଂ ନବରଙ୍ଗପୁର। ଏମାନେ ଇନକ୍ଲୁଡେଡ ହେଇକି 23-24 ବେଳକୁ ସେମାନଙ୍କର କଣ କରିବେ ନା ତମର ପ୍ରୋଭାଇଡ କରିବେ କଣଟା ନା 4 ବର୍ଷିଆ ଇଣ୍ଟିଗ୍ରେଟେଡ ପ୍ରୋଗ୍ରାମ ଆର ବର୍ଷଟା, ଯୋଉଟା ନେକ୍ସଟ ସେସନ, ଆର ବର୍ଷ ନୁହେଁ, ନେକ୍ସଟ ସେସନଟା। କିନ୍ତୁ ଏଇ ସେସନ୍ସରେ 2 ବର୍ଷିଆ ସେସନ୍ସ ହବ ବୋଲି କ୍ଲିୟର କଟ୍ ତୁମାନଙ୍କର ଲେଟରରେ ଲେଖା ହେଇଛି। ଏବଂ ତା ଛଡା ପିଲାମାନେ, ଏଇ ଯୋଉ କଲେଜ ମାନେ ରହିଲେ, ଯୋଉ ପ୍ରିନ୍ସିପାଲ୍ସ ମାନେ ରହିଲେ, ସେମାନଙ୍କର ତାହା ଯୋଉ ଡକୁମେଣ୍ଟ ଦରକାର, ଯେମିତିକି NCT certificate positively ଦରକାର। କେବେ ସୁଦ୍ଧା? 31/5/2022 ସୁଦ୍ଧା କମ୍ପ୍ଲିଟ କରୁଥିବା ଦରକାର। ଏଇ ମେ ସୁଦ୍ଧା ପିଲାମାନେ ତାଙ୍କର ଯାହା ରିକ୍ରୁଟମେଣ୍ଟ ଅଛି, ଏଇ ଯୋଉ କଲେଜ ମାନେ ତାଙ୍କର NCT approved କରେଇକି ରେଡି ହେବେ ତୁମାନଙ୍କର ସେସନ ଷ୍ଟାର୍ଟ କରିବା ପାଇଁ। ଏହା କ୍ଲିୟର କଟ୍ ଲେଖା ହେଇଛି। ତ ଏଇଠି ତୁମାନେ ମଧ୍ୟ ମୁଁ ତମର ଟିକେ କ୍ଲିୟର କଟ୍ କହିଦିଏ ପିଲାମାନେ, ମନେ ରଖ, ମେ ସୁଦ୍ଧା ତୁମାନଙ୍କର କମ୍ପ୍ଲିଟ ହେଇଯାଉଛି ତମର ଭେରିଫିକେସନ ହେରିକା। ତ ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟ ପ୍ରୋସିଜିଅର ପିଲାମାନେ, ତ ଜଲ୍ଦି ହେଇଯିବ, ଏଥିରେ କିଛି ଡେରି ହବ ନାହିଁ, କାହିଁକିନା ତମର ସେସନ ଷ୍ଟାର୍ଟ ହବ। ତ ମୋର ଯାହା ବିଶ୍ୱାସ ପିଲାମାନେ, ଜୁନ ସେକେଣ୍ଡ ୱିକ୍ ବା ଲାଷ୍ଟ ୱିକ୍ ବି ବା ଜୁଲାଇ ଫାର୍ଷ୍ଟ ୱିକ୍ ପିଲାମାନେ ତୁମାନଙ୍କର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଇଯିବ। ତୁମାନେ ଯୋଉ ଆପ୍ଲାଏ କରିବାର ଯୋଉ ରହିଛି ଏକ୍ଜାମ ପାଇଁ, ଆଉ ମେ ବି ତୁମାନଙ୍କର ଅଗଷ୍ଟ ବା ସେପ୍ଟେମ୍ବରରେ ତୁମାନଙ୍କର ଏକ୍ଜାମଟି ତୁମାନଙ୍କର ହବ। ଆଉ ସେ ସେସନ୍ସ ତୁମାନଙ୍କର ଅକ୍ଟୋବର ସୁଦ୍ଧା ମତେ ଲାଗୁଛି ମେ ବି ତୁମାନଙ୍କର ଷ୍ଟାର୍ଟ ହେଇଯାଇଥିବ। ତୁମାନେ ସ୍କୁଲରେ ଯାଇକି ତୁମେ ବସିଥିବ, ତୁମାନଙ୍କର ବିଏଡ୍ ବା ତୁମର ଯୋଉ ରହିଛି ଇଣ୍ଟିଗ୍ରେଟେଡ ସେଲ୍ଫ ଫାଇନାନ୍ସିଂ ହଉ ବା ତୁମର ଗଭର୍ଣ୍ଣମେଣ୍ଟ ସିଟ୍ ହଉ। ଓକେ, ତ ଏତିକି କଥା କେତେ କ୍ଲିୟର କଟ୍ ସମସ୍ତେ ମୋ କଥାରେ ବୁଝିପାରିଲ। ଏଇଠି ଯୋଉ ରହିଛି ପିଲାମାନେ, ଯୋଉ 1850 ସିଟ୍ ତୁମାନଙ୍କର ଗଭର୍ଣ୍ଣମେଣ୍ଟ ସିଟ୍ ଏଥର ଆସୁଛି, ସେଇଟା ମଧ୍ୟ ତୁମାନେ ଜାଣି ରଖିବା ଦରକାର। ଯୋଉ 16ଟା ଇନଷ୍ଟିଚ୍ୟୁଟରେ ତମେ ଏଠି ଗଣିନିଅ ପିଲାମାନେ କି ଯୋଉ ସିଟ୍ ଗୁଡ଼ା ତୁମାନଙ୍କୁ ଆଲୋକେଟ୍ ହେଇଛି ବିଏଡ୍ ପାଇଁ, ଏମଏଡ୍ ପାଇଁ। ତ ଦେଖ, ତୁମାନଙ୍କର 1, 2, 3, 4, 5, ପାଞ୍ଚଟା କଲେଜରେ ଲେଖା ହେଇଛି ଏମଏଡ୍ ପ୍ରୋଗ୍ରାମ ଅଛି। ତ କେତେ କେତେଟା ସିଟ୍ ପିଲାମାନେ ନା 50 ଲେଖା, 250 ସିଟ୍ ତୁମାନେ ଦେଖ। ତ ଏଇଟା ବହୁତ ବଡ଼ କଥା ପିଲାମାନେ, ଅଲ୍ ଓଡ଼ିଶାରେ 250 ସିଟ୍ ତୁମାନଙ୍କ ପାଇଁ ଅଛି। କ'ଣ ପାଇଁ କି ନା ତୁମାନଙ୍କର ଏମଇଡି ପ୍ରୋଗ୍ରାମ ପାଇଁ। ଏବଂ 1850 ତୁମେ ନିଜେ ଗଣିଦିଅ ପିଲାମାନେ, ଯେତେ ଗଭର୍ଣ୍ଣମେଣ୍ଟ ସିଟ୍ ଅଛି। ତ ଏଇଟା ତୁମାନଙ୍କ ପାଇଁ ପ୍ରୋଭାଇଡ ହେଉଛି ତୁମର ଫ୍ରି ଅଫ୍ କଷ୍ଟରେ, କୌଣସି ସେଲ୍ଫ ଫାଇନାନ୍ସିଂ ନାହିଁ। ତାର ତ ଫୁଲ୍ ଅଫ୍ ତୁମର ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ କରୁଛି 1850 ବିଏଡ୍ କୋର୍ସ ପାଇଁ। ତ ଏଇଟା କୋଉ ବର୍ଷ ଠାରୁ ନା ଏଇ ଯୋଉ ସେସନ୍ସ ତୁମାନଙ୍କର 22 ଏବଂ 23ଟା। ବହୁତ ହି ବଢିଆ ପିଲାମାନେ, ତୁମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଷ୍ଟେପ୍ ନେଇଛି। ତମେ ମଧ୍ୟ ଆକୁ ଇନକ୍ଲୁଡେଡ କରିକି ନିଜେ ପ୍ରିପାରେସନ ଲେଭେଲ ଠାରୁ ଏବେ ସାଙ୍ଗେ ସାଙ୍ଗେ ବଢେଇବ ପିଲାମାନେ, କାରଣ ଏ ବର୍ଷ ପାଇବାଟା ନିତ୍ୟାନ୍ତ ଜରୁରୀ ପିଲାମାନେ, ସମସ୍ତେ ମନେ ରଖ। ତ ଏବେଠାରୁ ପ୍ରିପେୟାର ପାଇଁକି ତ ଯଥାଶୀଘ୍ର କଲ୍ କରି ଡିଟେଲ୍ସରେ ସମସ୍ତେ ଜଏନ୍ ହେଇପାରିବ, ଯୋଉଟା ମୁଁ ତମମାନଙ୍କୁ କହୁଥିଲି। ଏବଂ ଏଠି ତୁମମାନଙ୍କର ଯୋଉ ରହିଲା ସେଲ୍ଫ ଫାଇନାନ୍ସିଂ ପାଇଁ ଯୋଉ ରହିଲା, ଏଇ ବର୍ଷ 2 ବର୍ଷିଆ ହବ, ନେକ୍ସଟ ଠାରୁ ତୁମମାନଙ୍କର 4 ବର୍ଷିଆ ହବ ବୋଲି ତୁମର କ୍ଲିୟର କଟ୍ ନୋଟିସରେ ଲେଖା ହେଇଛି। ତ ଏଠି ତୁମମାନେ ଦେଖିଦେବ, ଯୋଉ ତୁମମାନଙ୍କର ରହିଛି ବିଜେପି କଲେଜ ଭଦ୍ରକ, ଏଇ ଯୋଉ କଲେଜ ଗୁଡାକ ରହିଛି ତୁମେ ଦେଖିଥିବ 30ଟା ଯୋଉ 30ଟା ରହିଛି। ତ ଏଥିରେ ତୁମମାନଙ୍କ ପାଇଁ 2 ଇୟର ପ୍ରୋଗ୍ରାମ ରହିବ, ସେଲ୍ଫ ଫାଇନାନ୍ସିଂ ପାଇଁ ରହିବ। ତ ଏଠି ତମର କ୍ଲିୟର କଟ୍ ଲେଖା ହେଇଛି, ତୁମେ ଦେଖିବ। ହଁ, ଓକେ, ସରି, ତମକୁ ଏଇ ଯୋଉ ରହିଛି ତୁମର ଦେଖ ଏଠି, ହଁ, 2 ବର୍ଷ ଏଇଥିରେ ରହିବ, କିନ୍ତୁ ନେକ୍ସଟ ଇୟର ଠାରୁ 23-24ରେ ତୁମର ଲେଖା ହେଇଛି କଣ ନା 4 ଇୟର୍ସ ଲେଖା ରହିବ। ଦେଖ, ସମସ୍ତେ ଦେଖିପାରିବ, 23-24, 23-24, 23-24 ଲେଖା ହେଇଛି। ତ ସେଇ ଯୋଉଟା ରହିବ ତୁମର ନୂଆ ଆଡମିସନ ହବ, ତ ନେକ୍ସଟ ଇୟର ଯୋଉ ଆଡମିସନ ସେସନ ଷ୍ଟାର୍ଟ ହଉଛି ଯୋଉଟା 23-24ରେ, ସେଇଟା ପିଲାମାନେ 4 ବର୍ଷିଆ ହବ ବୋଲି ଏଠି କ୍ଲିୟର କଟ୍ ଲେଖା ହେଇଛି। କିନ୍ତୁ ଏଇ ଯୋଉ ବର୍ଷ ହବ ତୁମର ଏଇ ଯୋଉ 22-23 ସେସନଟି ପିଲାମାନେ, ଏଇଟା 2 ଇୟର ହବ, ତୁମମାନଙ୍କୁ କ୍ଲିୟର କଟ୍ ଲେଖା ହେଇଛି। 23-24, 23-24 ସବୁଥିରେ ଲେଖା ହେଇଛି। ଦେଖ, 4 ବର୍ଷିଆ, 4 ବର୍ଷିଆ ଲେଖା ହେଇଛି। କେତେ କେତେ ସିଟ୍ ଅଛି ଏଠି ମଧ୍ୟ ତୁମାନେ ପଢିପାରିବ ନେକ୍ସଟ ଇୟରକୁ 4 ବର୍ଷିଆ। ତେଣୁ ଏଇ ବର୍ଷ ତୁମାନଙ୍କ ପାଇଁ ବହୁତ ସୁଯୋଗ ପିଲାମାନେ, ତୁମାନେ ଆରାମସେ ତମେ ସେଲ୍ଫ ଫାଇନାନ୍ସିଂ କର ବା ତୁମାନଙ୍କର ଗଭର୍ଣ୍ଣମେଣ୍ଟ ସିଟ୍ ପାଅ ପିଲାମାନେ 1850। ଏ ସବୁ ପିଲାମାନେ ତୁମାନଙ୍କ ପାଇଁ ଡେଡିକେଟେଡ। I Hope ସମସ୍ତେ ଏଇ ଯୋଉ ନୋଟିଫିକେସନଟି ଡିଟେଲ୍ସରେ ମୁଁ ତମକୁ କହିଥିବି, ଆପ୍ଲାଏ ଡେଟ୍ କେବେ ହବ, କ'ଣ ରହିଛି ସିଟ୍, କେତେ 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 ବର୍ଷିଆ ପଢିବ, ସବୁ ତୁମାନଙ୍କ ପାଇଁ ଡିଟେଲ୍ସ ରଖିଦେଲି। ଯୋଉମାନେ ଚାହିଁବେ ପିଲାମାନେ କମେଣ୍ଟ ମୋତେ ପଚାରି ପାରିବେ ନେକ୍ସଟ ଯଦି କିଛି ତୁମର ଡାଉଟ୍ ଅଛି। ଏବଂ ଯେଉଁମାନେ ପ୍ରପରଲି ତ ଟାର୍ଗେଟେଡ୍ କରିଛନ୍ତି 2022କୁ ପାଇବା ପାଇଁ, ସେମାନେ ତ 23 ମେରୁ ଜଏନ୍ ହେଇଯିବେ ପିରାମିଡ କ୍ଲାସେସ୍ର ତୁମାନଙ୍କର ଅନଲାଇନ୍ ଏବଂ ଅଫଲାଇନ୍ରେ। ତ ଏଇ ନମ୍ବରକୁ କଲ୍ କରି ତୁମାନେ ସାଙ୍ଗେ ସାଙ୍ଗେ ଜଏନ୍ ମଧ୍ୟ ହେଇପାରିବ। Thank you all of you, have you nice day. Next video ଦେଖା ହବ। ଯଦି କିଛି ପଚାରିବାର ଅଛି କମେଣ୍ଟ ମୋତେ ପଚାରିକି ତୁମାନଙ୍କ କମେଣ୍ଟ ମୁଁ ଦୂର କରିବି।